ମଝିକି ଚାଲ, ସିଧା, ଇଆଡ଼େ ସିଧା ଦରକାର ନାହିଁ, ମଝିକି ଚାଲ, ସିଧା ମଝିକି ଚାଲ।
No compromise.
ଲୁକ୍ ନିଅ, ଲୁକ୍ ଚେଞ୍ଜ କର, ଚେଞ୍ଜ କର, ନିଅ, ଟେନସନ୍ ନିଅ, ଟେନସନ୍ ନିଅ, ବସ।
କାହିଁକି ମୋ ଜୀବନ ସହିତ ଏମିତି ଖେଳ କରିଲ? କେମିତି ସେ ମୋର ପରପୁରୁଷ ପାଖରେ ମୋ ଇଜ୍ଜତକୁ ବିକ୍ରି କରିଦେଲ? କୁହ ମତେ, ଜବାବ ଦିଅ, ଜବାବ ଦିଅ ମତେ। ମୋ ଶଙ୍ଖା, ମୋ ହାତ ଶଙ୍ଖା ତମ ପାଖରେ କି ଦୋଷ କରିଥିଲା? ମୋ ମଥାର ସିନ୍ଦୁର ତମ ପାଖରେ କି ଦୋଷ କରିଥିଲା? କାହିଁକି ମୋ ଶଙ୍ଖା ସିନ୍ଦୁରକୁ ତମେ କଳଙ୍କିତ କରିଦେଲ? କାହିଁକି ଦୁନିଆ ଦାଣ୍ଡରେ ମତେ ଅସତୀ ସଜେଇଦେଲ? କାହିଁକି? କଣ ପାଇଁ?
ସାବିତ୍ରୀ।
ଏଇ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମ ବିବାହ କରିଥିଲ। ତମେ ମୋ ସ୍ୱାମୀ। ଆରେ ତମେ ସ୍ୱାମୀ ହେଇ ଠିଆ ହେଇଛ, ପରପୁରୁଷ ମୋ ଦେହ ମାଂସକୁ ଛୋଡ଼ି ଛୋଡ଼ି ଖାଇ ଯାଉଛନ୍ତି। ଆରେ ତମେ ଦେଖିପାରିଲ କେମିତି? କେମିତି ତମେ ଦେଖିପାରିଲ? ନା, ତମ ପୁରୁଷ କେବେ କାହାର ସ୍ୱାମୀ ହେଇପାରନ୍ତିନି, କାହା ହାତର ଶଙ୍ଖା ହେଇପାରନ୍ତିନି, କାହା ମଥାର ସିନ୍ଦୁର ହେଇପାରନ୍ତିନି। ତମେ ଗୋଟିଏ ଅମଣିଷ ପଶୁ।
ତମେ ଏ କଥା କହିପାରୁଛ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ! ଦେଖ, ଦେଖ ସମସ୍ତେ, ଇଏ କୁଆଡ଼େ ମୋର ସ୍ୱାମୀ। ଏଇ, ସ୍ୱାମୀ କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ତମକୁ ଟିକେ ଘୃଣା ଆସିଲାନି? ହାତ ଏଇ, ମୋ ସ୍ୱାମୀ ପର୍ଶୁ ନାୟକ ଅନେକ ଦିନ ତଳେ, ଅନେକ ଦିନ ତଳେ ମୋ ପଳେଇବା, ପଳେଇଯିବା। ତମେ ଏଠି ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମିଛ ହାତ।
ନଥିଲେ ଆମେ ଆସିଥାନ୍ତୁ କାହିଁକି? ତତେ ପୁରା ଆମେ ଏଠୁ ନେଇଯିବାକୁ ଆସିଛୁ।
କାହିଁକି? କଣ ପାଇଁ?
ଆରେ, ତତେ ବେଶ୍ୟାଳୟରେ ନେଇ ଅଜଗର ଖାଁକୁ ବିକିଦେଲେ ସିଏ ବି ଆମକୁ 5 ଲକ୍ଷ ଟଙ୍କା ଦବ।
ତାମାନେ ତମେ କଣ ଭାବୁଛ ମୁଁ ଗୋଟେ ବେଶ୍ୟା?
ନା, ଗୋଟା ପଣେ ସତୀଟା ତ। ଚାଲ, ଆମ ସାଙ୍ଗରେ।
ନାଇଁ, ମୁଁ ତମ ସାଙ୍ଗରେ କୁଆଡ଼େ ଯାଇପାରିବିନି, କେବେ ବି ଯାଇପାରିବିନି।
ଏ ବିନୁ, ଆରେ ତୁ ପରା ଜାଣିଛୁ, ଏ ବୁଢା ବୟସରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ତାହେଲେ ବାପା, ତମେ କହୁଛ ମୁଁ ଫର୍ମ ଫିଲଅପ୍ କରିବିନି ଆଉ ପରୀକ୍ଷା ଦେବିନି?
ନାଇଁ ରେ ବିନୁ, ତୁ ତ ଜାଣିଛୁ ମୁଁ ଆଉ ଗାଁ ଗାଁ ବୁଲି କାଚ ବିକି ପାରୁନି। କେବଳ ସେଇ ଫୁଲଟା ପାଇଁ କଷ୍ଟେ ମଷ୍ଟେ ଆମ ଘରଟା ଚଳି ଯାଉଛି। ଆରେ କେଳୁଣୀଙ୍କ ପରି ସେ ପରା ଗାଁ ଗାଁ ଘର ଘର ବୁଲି କାଚ ବିକୁଛି ବୋଲି ତାରି ପଇସାରେ ଆମେମାନେ ବଞ୍ଚିଛେ। ତୁ ପାଠ ପଢୁଛୁ, ତାପରେ ପୁଣି ମୋର ଔଷଧ ଖର୍ଚ୍ଚ। ଆରେ ଏଇ ଝିଅ ପିଲାଟା ସିଏ, ତୁ କହିଲୁ ଏତେ ଗୁଡେ ଟଙ୍କା ସେ ଆଣିବ କୋଉଠୁ? ଏ ବିନୁ, ମୁଁ କଣ